ମୁଁ ସସ୍ମିତା ଚୌଧୁରୀ, ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ଗ୍ରାମ ପଞ୍ଚାୟତର ଗୁଡ଼ିଖାଳ ଗ୍ରାମରେ, ଯେଉଁଠାରେ କି କୁଳିଦା ଜନସେବା କେନ୍ଦ୍ର ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ବିଶାଳ ରକ୍ତଦାନ ଶିବିରରେ କେବଳ ଆଖପାଖର ଲୋକ ନୁହନ୍ତି, ବହୁ ଦୂର ଦୂରାନ୍ତର ଲୋକ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେଇଯିବା ଏଠାରେ ଆୟୋଜକ ଓ ରକ୍ତଦାତାମାନଙ୍କ ସହିତ।
ରକ୍ତଦାନ ହେଉଛି ଏକ ମହାନ ସାମାଜିକ କାର୍ଯ୍ୟ। ରକ୍ତର ବିକଳ୍ପ ନାହିଁ। ତେଣୁ ଏହି ମହାପୁଣ୍ୟ କାମରେ ଆମେ ଯୋଗ ଦେଉଛୁ ସେଇଥିପାଇଁ ଯେ ରକ୍ତକୁ ରକ୍ତର ତା'ର ବିକଳ୍ପ ନାହିଁ ଏବଂ ରକ୍ତ ଗୋଟେ ଜୀବନକୁ ବଞ୍ଚାଏ। ତେଣୁ ସେଇଥିପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଜି ଯେଉଁ ଆମ କୁଳିଦା ଗ୍ରାମ ପଞ୍ଚାୟତର ଏଇ ଗୁଡ଼ିଖାଳ ବଜାରରେ ଥିବା ଜନସେବା କେନ୍ଦ୍ର ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଆମେମାନେ ଯୋଗ ଦେଇ ବହୁତ ଆନନ୍ଦ ଲାଭ କରୁଛୁ ଏବଂ ଏହି ଜନସେବା କେନ୍ଦ୍ରର ଏହି ପ୍ରକାର ସାମାଜିକ କାର୍ଯ୍ୟକ୍ରମକୁ ଆମେ ବହୁତ ସାଧୁବାଦ ଜଣାଉଛୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ରକ୍ତଦାନ ଶିବିରର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆଜିର ଜୀବନର ଯେଉଁ ବହୁମୂଲ୍ୟ ଜୀବନ ଗୁଡ଼ିକ ସବୁ ଦୁର୍ଘଟଣା ବା ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ ଆମର ହାନି ଘଟୁଛି, ତା ପାଇଁ ରକ୍ତର ଆବଶ୍ୟକତା ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ କିଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉ ବା ରୋଗରେ ପଡ଼ିଥିବା ରୋଗୀଙ୍କୁ ଏଥିରୁ ମୁକ୍ତ କରିବା ପାଇଁ ଯେଉଁ ଆମର ଅଳ୍ପ ଟିକିକ ସାହାଯ୍ୟ ମାଧ୍ୟମରେ ଯଦି ଆମେ ଅନ୍ୟକୁ ସହଯୋଗର ହାତ ବଢ଼ାଇ ପାରିଲୁ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ରକ୍ତଦାନ ଶିବିର ମୁଁ ବିଗତ 4 ବର୍ଷ ଏଇଟା ମୋର ପଡ଼ିଲା। ମୁଁ ମୋର CSC ଯେଉଁ କେନ୍ଦ୍ର ରହିଛି, ମୁଁ ତାର ପ୍ରତିଷ୍ଠା ଦିବସ ମାନଙ୍କରେ ମୁଁ ପ୍ରତିବର୍ଷ ଆୟୋଜନ କରିଆସୁଛି। ତ ରକ୍ତଦାନ ଆପଣମାନେ ଜାଣିଛନ୍ତି ସମସ୍ତେ କି ରକ୍ତର ବିକଳ୍ପ କିଛି ନାହିଁ, ଜଣେ ରକ୍ତ ଦେଲେ ଅନ୍ୟ ଜଣେ ପାଏ। ତେଣୁ ବିଗତ ଦିନରେ ଆମେ ସବୁ ଯେଉଁ ବଡ଼ ଦୁର୍ଘଟଣା ଦେଖୁଛେ ବା ଆମେ ଦେଖୁଛେ ଯେ ରକ୍ତର ଅଭାବ ବର୍ତ୍ତମାନ ଦିନରେ ବହୁତ ଅଧିକ ରହିଛି ଏବଂ ରକ୍ତଦାନ ସହିତ ଏ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସବୁ ଦାତାମାନଙ୍କୁ ଗୋଟେ ଗୋଟେ ଚାରା ମଧ୍ୟ ବିତରଣ କରୁଛୁ। ଆଉ ଏଇସବୁ କାମ ଆଜି ଆମେ ହାତକୁ ନେଇଥିଲୁ।
ରକ୍ତଦାନ ତ ମହତଦାନ। ଏହାଦ୍ୱାରା ନିଶ୍ଚୟ ମୋର ମତରେ ଜୀବନ କିଛି ବଞ୍ଚେଇ ହେବ। ଆମେ ଏଇଟା ଗୋଟେ ବଡ଼ ଉପକାର ମୁଁ ଭାବୁଛି ସମାଜ ପାଇଁ, ଏଇଟା ଗୋଟେ ବଡ଼ ପଦକ୍ଷେପ। ଏବଂ ଏହାଦ୍ୱାରା ଅନେକ ଲୋକ ଯେଉଁ ନିକଟ ଯେଉଁ ଗୋଟେ ଦୁର୍ଘଟଣା ହେଲା, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ବାହାନଗାରେ, ସେଥିରେ ତ ବହୁତ ରକ୍ତ ଦରକାର ଅଛି। ତ କିଛି ଯଦି ଆମେ ଉପକାର କରିପାରିବା, ଡାଇରେକ୍ଟ ତ କିଛି ଉପକାର କରିହେଉନି, ତ ଏହାଦ୍ୱାରା ମୁଁ ଭାବୁଛି ଆମେ କିଛିଟା ସେବା କରିପାରିବା, ସେବା କରିବାର ସୁଯୋଗ ପାଇବା। ତେଣୁ ସେଇଭଳିଆ ଗୋଟେ କାମରେ ସାମିଲ ହେଇକି ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
ଏକ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି। এই ଆରେଞ୍ଜରେ ବହୁତ ଏ ଅଞ୍ଚଳର ଲୋକ ଉତ୍ସାହିତ ଭାବରେ ଆସିକି ରକ୍ତଦାନ କରୁଛନ୍ତି, ଯାହାକି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ିବ, ଏଇଟା ତାକୁ ସାହାଯ୍ୟ କରିବ ବୋଲି ମୋର ଆଶା ବିଶ୍ୱାସ। ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଏହିପରି ସୋସିଆଲ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ସମାଜ ସେବା କରିବାକୁ ଆଗେଇ ଆସନ୍ତୁ।
ଆମେ କଥା ହେଲୁ ଆୟୋଜକ ଓ ରକ୍ତଦାତାମାନଙ୍କ ସହିତ। ଏଭଳି ଏକ ମହତ୍ କାର୍ଯ୍ୟ କରି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ରକ୍ତଦାତାମାନଙ୍କୁ ଗୋଟେ ଲେଖା ଚାରାଗଛ ଦାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଗୁଡ଼ିଖାଲ ଗ୍ରାମରୁ ରିପୋର୍ଟର ରାଧାଗୋବିନ୍ଦଙ୍କ ସହ ମୁଁ ସସ୍ମିତା ଚୌଧୁରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।